ଶିଶୁ ଦିବସ ଉପଲକ୍ଷେ ଏକ ଭାଷଣ ଶିଖିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶିଶୁ ଦିବସ ନଭେମ୍ବର ମାସ 14 ତାରିଖରେ ପାଳନ କରାଯାଏ। ଏହି ଦିନଟିରେ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ ଆମ ଭାରତ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନେ ମଧ୍ୟ ନେହେରୁଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନେ ଚାଚା ନେହେରୁ ବୋଲି ଖୁସିରେ ଡାକୁଥିଲେ। ଏହି ଦିନ ବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ପିଲାମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ନେହେରୁ ଜାଣିଥିଲେ ଆମ ଦେଶର ଭବିଷ୍ୟତ ପିଲାମାନଙ୍କ ଉପରେ ନିର୍ଭର। ପିଲାମାନଙ୍କ ଖୁସି ପାଇଁ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଶିଶୁମାନଙ୍କ ଉନ୍ନତି ପାଇଁ ଜବାହରଲାଲ ନେହେରୁ ଯେପରି ପରିକଳ୍ପନା କରିଥିଲେ, ସେହିପରି ଭାବେ ସମଗ୍ର ଭାରତବାସୀ ଶିଶୁମାନଙ୍କ ଉନ୍ନତି ଉପରେ ଚେଷ୍ଟା କଲେ ଆମ ଦେଶ ଭାରତର ଭବିଷ୍ୟତ ଉଜ୍ଜଳ ହେଇପାରିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ।